Honorable Member Shri Arun Kumar Sahu.
Honourable Speaker madam, କଥା ହେଉଛି ଆର୍ଥିକ ପରିଚାଳନା କେମିତି କରିବାକୁ ପଡ଼େ ଏ ସରକାରକୁ ଜଣା ନାହିଁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଗୋଟେ ବିରାଟ ବଜେଟ୍ ଆମେ ଉପସ୍ଥାପିତ କରୁଛୁ। ଋଣ କରି ବଜେଟ୍ ଆକାରକୁ ବଢ଼େଇ ଦେଲେ ଆମେ କହିବୁ ଏକ ବିରାଟ ବଜେଟ୍ ଆମେ ପ୍ରସ୍ତୁତ କରୁଛୁ, ଓଡ଼ିଶାବାସୀଙ୍କୁ ଉପହାର ଦେଲୁ। ଅଜଗର ସାପ ଗୋଟା ଗିଳି ଦିଏ, ପଡ଼ିଥିବ ଏମିତି 15 ଦିନ ମାସେ ଯାଏ ପଡ଼ିଥିବ। ଆଙ୍କର ବଜେଟ୍ ହେଉଛି ଖର୍ଚ୍ଚ ହେଉନି। ଏ କଥା ସିଏ ସ୍ୱୀକାର କରିଛନ୍ତି ତାଙ୍କୁ ଉତ୍ତର ଦେଲାବେଳେ। ସମୟ କମ୍ ଅଛି, ଟିକେ ଏକ୍ସପ୍ରେସ୍ ଯିବା, କିନ୍ତୁ ସବୁ ଏକ୍ସପ୍ରେସ୍ ୱେରେ ସବୁ ଆପଣଙ୍କର ପଟୋଲ ହେଇଗଲାଣି, ରାସ୍ତା ଖରାପ ହେଇଗଲାଣି। ମୋର ପ୍ରଥମ ପ୍ରଶ୍ନ ରହିବ, ଇଏ ଯେଉଁ କହୁଛନ୍ତି ଆମେ 50% ଖର୍ଚ୍ଚ କଲୁ କି 17% ଖର୍ଚ୍ଚ କଲୁ ଯେଉଁ କହୁଛନ୍ତି, ଡିପାର୍ଟମେଣ୍ଟରୁ ପଇସା ରିଲିଜ ହେଲେ ଖର୍ଚ୍ଚ ନା ତଳେ ଖର୍ଚ୍ଚ ହେଇକି ୟୁଟିଲାଇଜେସନ ସାର୍ଟିଫିକେଟ୍ ଆସିଲେ ଖର୍ଚ୍ଚ, ସେଇ କଥାଟା ଟିକେ ଆଜି କ୍ଲାରିଫାଇ କରିବେ, ସେଇ କଥାଟା କ୍ଲାରିଫାଇ କରିବେ। ଏବଂ ମୁଁ ଆପଣଙ୍କୁ କହିଲି ଗରଗଣ୍ଡିଆ କରି ଖାଇ ଦେଉଛନ୍ତି, ପେଟ ଫୁଲେଇକି ଅଛନ୍ତି, ଚାଲି ପାରୁନାହାନ୍ତି। ଇଏ ହେଉଛି ବର୍ତ୍ତମାନ ଆଙ୍କର ବଜେଟ୍, ଆଙ୍କର ଖର୍ଚ୍ଚ। ମୁଁ ଆପଣଙ୍କୁ କହି ରଖେ ଯେ ବଜେଟ୍ କରାଯାଏ 40ଟା ଏକ ଡିପାର୍ଟମେଣ୍ଟ, ଯେତେ ଡିପାର୍ଟମେଣ୍ଟ ତାର ସବୁ ଖର୍ଚ୍ଚ କରିବା ପାଇଁ ଗୋଟିଏ ଗୋଟିଏ ଡିପାର୍ଟମେଣ୍ଟ ହିସାବ ଦେଇ ଚାଲିବି, ଆପଣ ତାକୁ ଧ୍ୟାନପୂର୍ବକ ଶୁଣିବେ। ରାଜ୍ୟରେ ମହିଳା ଅସୁରକ୍ଷିତ, ଲକ୍ଷେ ମହିଳାରେ 227 ଜଣ ଅପରାଧର ଶିକାର। ଅସଦାଚରଣରେ ଓଡ଼ିଶା ପ୍ରଥମ, ତାପରେ ମହାରାଷ୍ଟ୍ର, ଭାରତବର୍ଷରେ ରେକର୍ଡ କଲେଣି। ଏବଂ ରାଜ୍ୟରେ ଦିନକୁ 15 ଦୁଷ୍କର୍ମ, ଘରୁ ଗୋଡ଼ କାଢ଼ିବାକୁ ଡରିଲେଣି ମହିଳା, କାହିଁକି? ଏଫ୍ଏମ୍ ଛାତ୍ରୀ ସୌମ୍ୟଶ୍ରୀ ଆତ୍ମହତ୍ୟା ମୃତ୍ୟୁ, ପୃଷ୍ଠଭୂମି କ'ଣ ଥିଲା, କାହିଁକି ଆତ୍ମହତ୍ୟା କଲା, କାହିଁକି? ଗୋପାଳପୁର ବେଳାଭୂମିରେ କଲେଜ ଛାତ୍ରୀଙ୍କୁ ତାଙ୍କ ପୁରୁଷ ବନ୍ଧୁଙ୍କ ସାମ୍ନାରେ ଗଣଦୁଷ୍କର୍ମ, କାହିଁକି? ବଳଙ୍ଗା ନାବାଳିକାଙ୍କ ଆତ୍ମଦାହ, କାହିଁକି? ମାଲକାନଗିରିରେ 3 ବାଳିକାଙ୍କୁ ବଳାତ୍କାର, କାହିଁକି? ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, କାହିଁକି? ନାରୀ ନିର୍ଯାତନାରେ ଦେଶରେ ବର୍ତ୍ତମାନ ଓଡ଼ିଶା ପ୍ରଥମ ସ୍ଥାନ ଅଧିକାର କରିଛି, କାହିଁକି? ବଢୁଛି ନାରୀ ଶିଶୁ ନିର୍ଯାତନା, ବର୍ଷରେ 40,000 ମହିଳା ଶିଶୁ ନିର୍ଯାତିତ, କାହିଁକି? ନିଶା ଦେଇ ନାବାଳିକାଙ୍କୁ ଦୁଷ୍କର୍ମ ମାଲକାନଗିରି, ଏଠି କହୁଥିଲେ ମଙ୍ଗୁଖିଲ ଭାଇ, କାହିଁକି? 3 ବାଳିକାଙ୍କୁ ନାବାଳିକାଙ୍କୁ ରାଜସ୍ଥାନରେ ବିକ୍ରି, ସୁନ୍ଦରଗଡ଼ରେ ମାତିଛନ୍ତି ମାନବ ଚାଲାଣକାରୀ, କାହିଁକି? ଢେଙ୍କାନାଳରେ ବଳାତ୍କାର ହେଇଥିବା ପୀଡ଼ିତା ଆତ୍ମହତ୍ୟା କଲା, କାହିଁକି? ଅଭିଯୁକ୍ତକୁ କାହିଁକି ଆରେଷ୍ଟ କରାଯାଇ ପାରିଲା ନାହିଁ? କେନ୍ଦୁଝର ସଦରରୁ ଆରମ୍ଭ କରି Khordha, Baghmari, Cuttack SCB medical college ନିକଟରେ ଘଟିଯାଇଥିବା ନାରୀ ନିର୍ଯାତନା ଘଟଣା ଇଏ ଆମ ସମାଜ ପ୍ରତି ଗୋଟେ ଅପମାନ, ଅତ୍ୟନ୍ତ ପୀଡ଼ାଦାୟକ, କାହିଁକି? ଗଞ୍ଜାମ ଜିଲ୍ଲାର ଗୋଳନ୍ଥରା ଅଞ୍ଚଳରେ 14-11 ବର୍ଷ ବୟସର 2 ନାବାଳିକା ଭଉଣୀକି ଗଣବଳାତ୍କାର, କାହିଁକି? କେନ୍ଦୁଝର ଜିଲ୍ଲା ପଣ୍ଡାପଡ଼ା ଥାନା ଅନ୍ତର୍ଗତ ତେନ୍ତଳାପଶି ଗ୍ରାମରେ 17 ବର୍ଷୀୟ ନାବାଳିକାକୁ ଗଣଦୁଷ୍କର୍ମ ପରେ ହତ୍ୟା, କାହିଁକି? ଆଉ ଗଭର୍ଣ୍ଣର ପୁଅ ମାଡ଼ ମାରିଲେ କ'ଣ ଆକ୍ସନ ନେଲ, ସେ ଆକ୍ସନ ନେଲ ନାହିଁ କାହିଁକି? ବାଟରେ ଘାଟରେ ଫୁଟୁଛି ବୋମା, ଚାଲୁଛି ବନ୍ଧୁକ, ଏବେ କାର୍ବାଇନ୍ ଧରା ପଡ଼ିଲାଣି ଦି ଦି ଥର ଭୁବନେଶ୍ୱରରୁ। ସାରା ଓଡ଼ିଶାରେ ସେଇ ଅବସ୍ଥା, ମୁଣ୍ଡ ଗଡୁଛି, ହତ୍ୟାକାଣ୍ଡ ବଢୁଛି, କାହିଁକି? ଏବଂ ବିଏମସି ଅଫିସରେ ଅଫିସରଙ୍କୁ ମାଡ଼ ହେଲା, ତାର ପୃଷ୍ଠଭୂମି କ'ଣ, କାରଣ କ'ଣ, କାହିଁକି? ନିଜ ନାଗରିକମାନଙ୍କ ପାଇଁ ଆମେରିକା ମାର୍ଗଦର୍ଶିକା ଜାରି କଲା, କେତୋଟି ରାଜ୍ୟକୁ ଯିବେ ନାହିଁ ତାଙ୍କର ପର୍ଯ୍ୟଟକ, ଓଡ଼ିଶାକୁ ରଖିଲେ କାହିଁକି? 14 ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଦିନକୁ ଦିନ ଭୁଷୁଡ଼ି ପଡୁଛି, ଉତ୍ତର ଦେବେ କାହିଁକି?
ଚୌଦ୍ୱାର ଜେଲରୁ କଏଦୀ ଚମ୍ପଟ ମାରିଲେ, ଜେଲ ବି ସୁରକ୍ଷିତ ନୁହଁ। ଯେଉଁମାନେ ସମାଜକୁ ଅସୁରକ୍ଷିତ କରନ୍ତି ସେମାନେ ଜେଲରେ ଯିବେ, ରହିବେ, ସେ ଚମ୍ପଟ ମାରୁଛନ୍ତି କାହିଁକି? ବର୍ଷକରେ 39 ଅଭିଯୁକ୍ତ ପୋଲିସ ହେଫାଜତରୁ ଫେରାର, ପୋଲିସ ହେଫାଜତରୁ ଫେରାର। ସ୍ପିକର ମ୍ୟାଡାମ ଶୁଣନ୍ତୁ, ପୋଲିସ ହେଫାଜତରୁ ଫେରାର କାହିଁକି? ଜେଲରେ 8 ଜଣ ଆତ୍ମହତ୍ୟା କଲେ କାହିଁକି? ଗତ 18 ମାସରେ ରାଜ୍ୟରେ ସ୍ଥିତିରେ ଅବନତି ଘଟିଛି ଏବଂ ନିକଟରେ ଦୁର୍ଗାପୂଜା, ଯୋଉଟା କଟକ ଦୁର୍ଗାପୂଜା ଓଡ଼ିଶାର ସବୁଠାରୁ ବଡ଼, ଭାରତବର୍ଷର ନାମକରା, ସେଠି ଦଙ୍ଗା, ଓଡ଼ିଶାର ମୁଣ୍ଡ ତଳକୁ କଲ କାହିଁକି? ଭଦ୍ରକ ଏବଂ ବାଲେଶ୍ୱରରେ ଦଙ୍ଗା, କର୍ଫ୍ୟୁ କାହିଁକି? ଶାନ୍ତି ଓ ସଦ୍ଭାବ ସୁନାମ ପାଇଁ ଓଡ଼ିଶାରେ ସାମ୍ପ୍ରଦାୟିକ ଅଶାନ୍ତର ବାତାବରଣ ବଢ଼ି ଚାଲିଥିବା ବେଦନାଦାୟକ କାହିଁକି? ପୁରୀ ଦଳାଚକଟା କେସ୍ରେ ସାନ ସନିଆକୁ ସାନ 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 ଲୋକଙ୍କୁ ଦଣ୍ଡ, ବଡ଼ ବଡ଼ିଆକୁ ଖସେଇଲ କାହିଁକି? ଗୁଣି ଗାରେଡ଼ିରେ ସନ୍ଦେହ ନେଲାଣି 1211 ଜୀବନ, ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିଏ ସର୍ବାଧିକ ପ୍ରଭାବିତ କାହିଁକି? ତେଣୁକରି ଆପଣ ଟିକେ ଉତ୍ତର ଦେବେ ସବୁ କାହିଁକିର। ଏବଂ ହେଲ୍ଥ ଡିପାର୍ଟମେଣ୍ଟ କଥା ଆସିବା, ଏ ଆୟୁଷ୍ମାନ ଯୋଜନା ନୁହଁ, ଆୟୁ କ୍ଷୟ ଯୋଜନା। ଆୟୁଷ୍ମାନ ଯୋଜନା ବର୍ତ୍ତମାନ ଆୟୁ କ୍ଷୟ ଯୋଜନାରେ ପରିଣତ ହେଇଛି। ଆପଣଙ୍କ ଅଞ୍ଚଳର ଲୋକ ଗଲେ ମଧ୍ୟ ସେଠି ହନ୍ତସନ୍ତ ହେଇକି ଫେରୁଛନ୍ତି, ଲୋକ ଚିତ୍କାର କରୁଛନ୍ତି ବିଏସ୍କେୱାଇ ଭଲ ଥିଲା, ଆୟୁଷ୍ମାନ ଯୋଜନା ସବୁଠୁ ଖରାପ ଯୋଜନା। କ'ଣ ପାଇଁ, କାହିଁକି? ନୂଆ ରେସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ ଯୋଜନା, କାହିଁକି ଦେଇନ? ଏମକେସିଜିରେ ବ୍ରହ୍ମପୁରରେ ଅସ୍ତ୍ରୋପଚାର ହେଲା, ଆନ୍ଧ୍ରରୁ ବ୍ଲଡ ଆସିଲା କାହିଁକି, ରକ୍ତ ଆସିଲା କାହିଁକି? ଏଠି ରକ୍ତର ଅଭାବ ପଡ଼ିଲା କାହିଁକି? 7 ମାସ ହେଲା ମିଳୁନି କ୍ୟାନ୍ସର ଔଷଧ, ରୋଗୀ ଯନ୍ତ୍ରଣା ଛଟପଟ ହେଉଛନ୍ତି କାହିଁକି? SCB trauma casualty SCB medical college ପୁରା ଗଲାଣି କାହିଁକି? ଏବଂ ଆମେ ଶିକ୍ଷାକୁ ଆସିବା। ଶିକ୍ଷାରେ ଇଏ କହିଥିଲେ ଯେଉଁ 5630 ସ୍କୁଲ ବନ୍ଦ ତାକୁ ଖୋଲିବେ, ଇଏ ବନ୍ଦ କରିଚାଲିଛନ୍ତି କାହିଁକି? ସେଥିରେ କୋରାପୁଟ ଜିଲ୍ଲାରେ 686 ସରକାରୀ ସ୍କୁଲ ବନ୍ଦ ହେଲାଣି। ଶିକ୍ଷା ଅଧିକାରୀ ନିୟମ ଠାରୁ ଦୂରକୁ ପଢ଼ିବାକୁ ଯାଉଛନ୍ତି ହଜାର ହଜାର ଜନଜାତି ଶିକ୍ଷାର୍ଥୀ କାହିଁକି? ଯେତିକି ସ୍କୁଲ ଅଛି କହିଲେ ଆମେ ସବୁ ପୂରଣ କରିବୁ, ପୂରଣ କରିନ କାହିଁକି? ଆଉ ୟୁନିଭର୍ସିଟି ବିଲ୍ ଗୋଟେ ଧୋକା, ଗୋଟେ ଧକ୍କା, ଗୋଟେ ଶିକ୍ଷା ଜଗତକୁ ଗୈରିକୀକରଣ ଚାଲିଛି କାହିଁକି? ଆସିବେ ଆସିବେ, ବ୍ୟସ୍ତ ହନି। କୋଶ୍ଚିନ୍ ପେପର ଲିକ୍, ଏଇଟା ଟିକେ ଭଲରେ ଶୁଣ ମୋର ଭାଇମାନେ। 18 ମାସରେ 18 ଥର କୋଶ୍ଚିନ୍ ପେପର ଲିକ୍, ଆଉ ଗୋଟେ ବୋନସ୍ ମାନେ 19 ଥର। କାହିଁକି? ସଭ୍ୟ ସମାଜରେ, ସଭ୍ୟ ଜଗତରେ ଆଜିକା ଦିନରେ କୋଶ୍ଚିନ୍ ପେପର ଲିକ୍ ହେବ 18 ମାସରେ 19 ଥର କାହିଁକି? ପୂର୍ବ ସରକାର ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇ, ବିଜେପି ଶୁଣନ୍ତୁ, ବିଜେପି ସରକାର ନିଯୁକ୍ତି ଆଶା ଧୂଳିସାତ। ଗୋଟେ ହେଲା ଆପଣଙ୍କୁ ପଢ଼ି ଦେଇକି ଶୁଣେଇ ଦେଉଛି ଟିକେ। ଆପଣଙ୍କର ଜୁଲାଇ 20ରେ ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ବାତିଲ, ଜୁଲାଇ 30 ଆର୍ଆଇ ଅମିନ ପରୀକ୍ଷା ବାତିଲ, ଅଗଷ୍ଟ 31 ଓଟିଇଟି ପରୀକ୍ଷା ବାତିଲ, ସେପ୍ଟେମ୍ବର 29 ଏସ୍ଆଇ ପରୀକ୍ଷା ବାତିଲ, ନଭେମ୍ବର 2 OSSC combine exam triple S ଯୋଉଟା ଏକ୍ଜାମ ବାତିଲ, ନଭେମ୍ବର 14 ଓଡ଼ିଶା ହାଇକୋର୍ଟ ନିଯୁକ୍ତି ବାତିଲ, ଏଇ ଡିସେମ୍ବର 5 ଏଇ କିଛି ଦିନ ତଳେ ଏଏନ୍ଏମ୍ ବାତିଲ। ଇଏ ବାତିଲ ଆଉ ସବୁ କୋଶ୍ଚିନ୍ ଲିକ୍ ପରା, ଏଟା ବାତିଲ, ସେଟା କୋଶ୍ଚିନ୍ ଲିକ୍। ଏତିକି ପାଠ ପଢ଼ିନ। ତାପରେ ସବୁଠୁ ବଡ଼ କଥା ହେଉଛି ଟଙ୍କା ଦିଅ ଚାକିରି ନିଅ। ଯେମିତି ହାଟରେ ବିକନ୍ତିନି ଯେତେବେଳେ ସନ୍ଧ୍ୟା ହବ, କେଜି କି 10, ଇଆଡ଼େ ଆସ ଇଆଡ଼େ ଆସ, କେଜି କି 10, କେଜି କି 10, ଇଆଡ଼େ ଆସ ଇଆଡ଼େ ଆସ, କେଜି କି 10, ଟଙ୍କା ଆଣ ଟଙ୍କା ଆଣ, ଚାକିରି ନିଅ ଚାକିରି ନିଅ, ଟଙ୍କା ଆଣ ଚାକିରି ନିଅ। କାହିଁକି? କାହିଁକି କହିଲ 2 ବର୍ଷରେ 65,000 ନିଯୁକ୍ତି ଦେବ ଘୋଷଣା କରିଥିଲ, କିନ୍ତୁ ଏ ସରକାର ଆସିଲା ପରେ ବିଜ୍ଞପ୍ତି ପ୍ରକାଶ ପାଇନି। ଯାହା ପୂର୍ବ ସରକାର ବିଜ୍ଞପ୍ତି ପ୍ରକାଶ କଲେ, ପରୀକ୍ଷା ହେଲେ, ସେଇଥିରେ ନିଯୁକ୍ତି ନେଇକି ବାହାବା ନେଉଛ କାହିଁକି? ଉଚ୍ଚ ଶିକ୍ଷାନୁଷ୍ଠାନରେ 4000 ଶିକ୍ଷକ ପଦବୀ, ଅଧ୍ୟାପକ ପଦବୀ ଖାଲି କାହିଁକି? ବିଶ୍ୱବିଦ୍ୟାଳୟରେ 1404, କଲେଜରେ 2743 ପଦବୀ ଖାଲି କାହିଁକି? ଅତିଥି ଅଧ୍ୟାପକଙ୍କ ଭରସାରେ ପାଠପଢ଼ା ଚାଲିଛି କାହିଁକି? ଡବଲ ଇଞ୍ଜିନ ସରକାର।
ଉତ୍ତର ଦବ ଟିକେ, କାହିଁକି? ଡିଗ୍ରୀ କଲେଜ ସ୍ନାତକଙ୍କୁ ପଢ଼ାଉଛନ୍ତି 1753 ଅଧ୍ୟାପକ, ଅତିଥି ଅଧ୍ୟାପକ, କାହିଁକି? ଆଦର୍ଶ ବିଦ୍ୟାଳୟ କାହା ପାଇଁ ଆଦର୍ଶ? 80 ଭାଗ ଅଧ୍ୟକ୍ଷ ନାହାନ୍ତି, 40% ଶିକ୍ଷକ ପଦବୀ ଖାଲି, କାହିଁକି? ଦେଢ଼ ବର୍ଷ ହେଲା ହୋଇନି ନୂଆ ନିଯୁକ୍ତି, କାହିଁକି? ବଢ଼ି ଚାଲିଛି ବେରୋଜଗାରୀ। ଆଶାୟୀ ତାଲିକାରେ ଇଞ୍ଜିନିୟରିଂ ଡିଗ୍ରୀଧାରୀ 175 ପଦ ପାଇଁ 20,000ରୁ ଅଧିକ ଆବେଦନକାରୀ। ଏବେ କୁଆଡ଼େ ଶୁଣୁଛୁ ବାହାର ରାଜ୍ୟରୁ ଆସିକି ଇଞ୍ଜିନିୟରିଂ ଚାକିରି କରିବେ, ଓଡ଼ିଶାରେ କ'ଣ ପିଲା ନାହାନ୍ତି? ଏ ଅବ୍ୟବସ୍ଥା କାହିଁକି? 80% ସ୍କୁଲ ହେଡ୍ ସାର୍ ନାହାନ୍ତି। ରାଜ୍ୟର ପ୍ରାଥମିକ ଶିକ୍ଷାର ଅବସ୍ଥା ଏମିତି। ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଚାଲିଛି ପ୍ରାଥମିକ ସ୍କୁଲ। ପ୍ରଧାନ ଶିକ୍ଷକ ଦାୟିତ୍ୱ ନେବାକୁ ଅମଙ୍ଗ ହେଉଛନ୍ତି ଶିକ୍ଷକମାନେ, କାହିଁକି? ଇଏ ହେଉଛି କଥା। ତେଣୁ ବନ୍ଧୁମାନେ, ଆପଣ ଟିକେ ଶୁଣି ରଖନ୍ତୁ। ସରକାର ଚାଷୀକୁ ଠିକ ସମୟରେ ୟୁରିଆ ସାର ଯୋଗାଇ ପାରିଲେନି। ୟୁରିଆ ସାର ସରକାରୀ ମୂଲ୍ୟ ଥିଲା 266 ଟଙ୍କା 50 ପଇସା, କିନ୍ତୁ ଏତେ ପ୍ରବଳ କଳାବଜାରୀ ହେଲା, ୟୁରିଆ ସାର କୋଉଠି 1200 ତ କୋଉଠି 1400, କୋଉଠି 1500 ହେଲା, କାହିଁକି? ଟିକେ ଉତ୍ତର ଦେବ। ଚାଷୀଙ୍କୁ ଓଡ଼ିଶା ଅପେକ୍ଷା କେନ୍ଦ୍ର ଦେଉଥିବା ଅଧିକା 69 ଟଙ୍କା ଯେଉଁ MSP ବଢ଼େଇଲେ, ଆପଣମାନେ 800 ଟଙ୍କା ଦେବାକୁ କହିଥିଲେ, ଅର୍ଥାତ୍ 3169 ଟଙ୍କା ହେଇଥାନ୍ତା, ଆପଣ ଦଉନାହାନ୍ତି କାହିଁକି? ଧାନ ସଂଗ୍ରହରେ ବିଳମ୍ବ ଯୋଗୁଁ ଚାଷୀ ହଇରାଣ ହେଉଛନ୍ତି। ବର୍ତ୍ତମାନ ଚାଷୀ ବାହାର ଦଲାଲଙ୍କୁ ବିକ୍ରି କଲେଣି। ତାର କାରଣ ହେଉଛି ଯେ ପ୍ରଥମ ଥର ପାଇଁ ଇତିହାସରେ ନଭେମ୍ବରରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୁଏ, ଆଜି ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ଡିସେମ୍ବର ହେଇଗଲା, ଆରମ୍ଭ ହେଇପାରୁନି, କାହିଁକି? ଏ ଅସଙ୍ଗତି ହେଲା କାହିଁକି? ଡବଲ ଇଞ୍ଜିନ ସରକାର ପାଇଁ କି? ତେଣୁକରି କଟନୀ ଛଟନୀ ହେଉଛି କାହିଁକି? ଆପଣ ତ କହିଥିଲେ କଟନୀ ଛଟନୀ ହବ ନାହିଁ, କଟନୀ ଛଟନୀ ହେଉଛି କାହିଁକି? ଗୋଦାମ ଖାଲି ନାହିଁ, ଧାନ ରଖିବେ କୋଉଠି? ଏ ଅବ୍ୟବସ୍ଥା କାହିଁକି? କେନ୍ଦ୍ର ସରକାରଙ୍କ ଉପରେ 10,000 କୋଟି ଟଙ୍କା ବାକି ପଡ଼ିଛି। ଡବଲ ଇଞ୍ଜିନ ସରକାର, ସେ ବଡ଼ ଭାଇ, ଆମେ ସାନ ଭାଇ। ଡବଲ ଇଞ୍ଜିନ ଆସିଲେ ଡବଲ ପ୍ରଗତି। 10,000 ଟଙ୍କା ଆଣିପାରୁନ, 10,000 କୋଟି ଟଙ୍କା ଆଣିପାରୁନ କାହିଁକି? ଆଉ ଯୋଉ ବିଭିନ୍ନ ଆଳରେ ବର୍ତ୍ତମାନ ରେସନ କାର୍ଡ କାଟିବାକୁ ଚାହିଁଛ, ଯୋଉଟା ରାଜାଇ ପ୍ରଥମେ ଉଠେଇଥିଲେ ମାନ୍ୟବର ବିଧାୟକ ଆଠଗଡ଼, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ। ଏବଂ କିଶୋରୀଙ୍କ ଖୁସିରେ ତାଲା, ଶୁଣନ୍ତୁ, ମହିଳା ଶିଶୁ ବିକାଶ, କିଶୋରୀଙ୍କ ଖୁସିରେ ତାଲା। 6 ଟଙ୍କାରେ ସରକାର ଯୋଗାଉଥିଲେ ସାନିଟାରୀ ନାପକିନ୍, ବିଦ୍ୟାଳୟରେ ଛାତ୍ରୀଙ୍କୁ ମାଗଣାରେ ମିଳୁଥିଲା, ବର୍ଷେ ହେଲା ବନ୍ଦ ହେଇଯାଇଛି ଖୁସି ଯୋଜନା, କାହିଁକି? ଏତିକି ପଇସା ନାହିଁ ଆପଣଙ୍କ ପାଖରେ? ତେଣୁ ମିଶନ ଶକ୍ତି ମା ମାନଙ୍କୁ ବର୍ତ୍ତମାନ ହଇରାଣ କରାଯାଉଛି। ମିଶନ ଶକ୍ତିକୁ ଆପଣ ପଙ୍ଗୁ କରିସାରିଲେଣି। MBK CRP ମାନଙ୍କ 8 ମାସର ଦରମା ଆପଣ ଦଉନାହାନ୍ତି କାହିଁକି? ଏବଂ SC STରେ ଆପଣଙ୍କର କାହିଁକି OBC ମାନଙ୍କୁ ବାଦ ଦିଆଯାଇଛି? ଆପଣ ତ କେନ୍ଦ୍ର ସରକାର, ରାଜ୍ୟ ସରକାର, କେନ୍ଦ୍ରମନ୍ତ୍ରୀ ଆପଣଙ୍କର କହିଥିଲେ ସରକାରକୁ ଆସିଲେ ଆପଣ ଦେବେ। ସଂରକ୍ଷଣରେ ଚାକିରିରେ OBC ମାନଙ୍କୁ 27% ଦେବା କଥା, ଆପଣ 11.25ରେ ଅଛନ୍ତି। ଶିକ୍ଷାରେ ଦେଲେ ନାହିଁ, 27% ଦେଲେ ନାହିଁ, ଶିକ୍ଷାରେ ଦେଲେ ନାହିଁ। ଏବଂ OBC ମାନଙ୍କୁ ଏତେ ନାଇଁ ନାଇଁ ନାଇଁ, ଷ୍ଟେପ୍ ମଦରଲି ବୈମାତୃକ ମନୋଭାବ କାହିଁକି? SC ST ପିଲାଙ୍କର ସଂଖ୍ୟା 40% ପାଖାପାଖି, ତାଙ୍କୁ ଇଞ୍ଜିନିୟରିଂ ମେଡିକାଲ କଲେଜରେ 20% ଦଉଛ, ଆଉ 20% କିଏ ନଉଛ? ଆଉ କାହିଁକି ତାଙ୍କୁ ଦଉନା କାହିଁକି? ଏବଂ ମେଡିକାଲ ଇଞ୍ଜିନିୟରିଂ କଲେଜରେ OBC ମାନଙ୍କୁ ଦଉନାହ କ'ଣ ପାଇଁ? ଉତ୍ତର ରଖିବେ। ଆଉ କୋଉଥିରେ ଦେଲ ନା ଜେନେରାଲ ଶିକ୍ଷା ଯେଉଁଥିରେ +3 ପିଜିରେ ସିଟ୍ ଖାଲି ପଡ଼ୁଛି, ସେଇଠି ଆମେ ଦେଲୁ ସଂରକ୍ଷଣ। ଆମେ କହୁଛୁ ମେଡିକାଲ ଇଞ୍ଜିନିୟରିଂ ଦିଅ, ଦଉନ କାହିଁକି? ପେସା ଆକ୍ଟ କେତେ ପର୍ଯ୍ୟନ୍ତ ଲାଗୁ କରିନ କାହିଁକି? ଖଣି ଖାଦାନ ଲୁଟ୍କୁ କାହିଁକି ଛାଡ଼ି ଦେଇଛ? ଆପଣ ତ ଆଦିବାସୀମାନଙ୍କ ପାଇଁ କାନ୍ଦୁଛନ୍ତି, କାହିଁକି କରୁନ? ଉତ୍ତର ଦେବେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଜେନେରାଲ ଆଡମିନିଷ୍ଟ୍ରେସନ ଆପଣଙ୍କର ଅଚଳ ହେଲାଣି। ଲୋକାୟୁକ୍ତ ଦେଢ଼ ବର୍ଷ ହେଲା ଅଧ୍ୟକ୍ଷ ନାହାନ୍ତି, ସବୁ ସଦସ୍ୟ ପଦବୀ ଖାଲି, ଶୁଣାଣି ବନ୍ଦ, ବିଚାର ଅପେକ୍ଷାରେ 800ରୁ ଅଧିକ ମାମଲା, ଦୁର୍ନୀତିର ପୃଷ୍ଠପୋଷକତା ଯୋଗୁଁ ନିଯୁକ୍ତି ବନ୍ଦ ଅଭିଯୋଗ। କାହିଁକି ତାକୁ ପୂରଣ କରୁନାହ? କାହିଁକି ନା ଗଳା ବାଟରେ ସରକାର ଚାଲିବ।
6 ମନ୍ତ୍ରୀ ପଦ ଖାଲି କାହିଁକି? ମୋର ବିଜେପି ଭାଇମାନେ କେତେ ଆଶାୟୀ, କେତେ ଲଢୁଛନ୍ତି ଦିନ ରାତି କଣ୍ଠ ଫଟେଇକି, କାହିଁକି ତାଙ୍କୁ ସୁଯୋଗ ଦଉନ? ଯିଏ ଯେତେ ଜୋରେ କହିବ ସେ ସେଡ଼େ ବଡ଼ ପଦ ପାଇବ, ଦଉନ କାହିଁକି? ଆମ ପାଇଁ ଅଛି। ତାହେଲେ ପୋଚିଂ ମାଷ୍ଟର ପୋଚିଂ କରିବା ଅପେକ୍ଷାରେ ଅଛନ୍ତି। 100 ପାଖାପାଖି କର୍ପୋରେସନ, 100 ପାଖାପାଖି କର୍ପୋରେସନ, କମିଶନ, ଏକାଡେମୀ ଆଉ WDC ପଦବୀ ଖାଲି କାହିଁକି? 18 ମାସ ପୁରିଲା, ଟିକେ ଅନ୍ତରାତ୍ମାକୁ ପଚାର ଖାଲି କାହିଁକି? ଇଏ ତୁମର ପାରିବା ପଣିଆ ନା ଅନ୍ତର୍ଦ୍ୱନ୍ଦ୍ୱ? ମନକୁ ପଚାର କାହିଁକି? ଏବଂ ଆପଣଙ୍କର ମହାନଦୀ ଆଲୋଚନା ଆମେ କରିବା ଏଠି ଟିକେ। ମହାନଦୀ ଆଲୋଚନାରେ ଆପଣ ବୈଷୟିକ କମିଟି ବସିଲା, ଗୋଟେ ପଟେ ଟ୍ରିବ୍ୟୁନାଲରେ କହୁଛୁ ଆମେ ତୁଟେଇବୁ, ଆମେ ଅପେକ୍ଷା ରଖୁଛୁ ମାର୍ଚ୍ଚ ଏପ୍ରିଲ ଯେତେବେଳେ ମହାନଦୀ ବକ୍ଷ ଶୁଖିଲା ପଡ଼ିବ ସେତେବେଳେ ଆପଣମାନେ ଆମକୁ ଉତ୍ତର ଦେବେ। ଆଜି ପଚାରୁଛୁ କେତେ ବାଟ ଗଲା, ତାର ଉତ୍ତର କାହିଁକି ବିଧାନସଭା ଗୃହରେ ଦଉନ କାହିଁକି? ପୋଲାଭରମ ଭାଗ୍ୟ କୁଆଡ଼େ ଗଲା? ଓଡ଼ିଶାର ମାଲକାନଗିରିର ଅଧା ବୁଡ଼ିବ, ସେଇଥିପାଇଁ ଆପଣ କ'ଣ ଷ୍ଟେପ୍ ନେଇଛନ୍ତି ତାର ଉତ୍ତର ରଖିବେ। ଯଦି ନ ରଖିପାରିବେ ଆମେ ଜାଣିବୁ ପୋଲାଭରମ ପ୍ରତି ଆପଣଙ୍କର ଆନ୍ତରିକତା ନାହିଁ, ତାର ଉତ୍ତର ରଖିବେ। ନାଗାବାଳି, ବଂଶଧାରା, ସୁବର୍ଣ୍ଣରେଖାର ଭବିଷ୍ୟତ କ'ଣ, ସବୁ ନଦୀ ନାଳର ଭବିଷ୍ୟତ କ'ଣ, ତାର ଉତ୍ତର ରଖିବେ। ଓଡ଼ିଆ ଅସ୍ମିତା କଥା ଆପଣ କହିଲେ, ରମାଦେବୀଙ୍କ କଥାରୁ ଜଣାପଡ଼ିଲା ଓଡ଼ିଆ ଅସ୍ମିତାକୁ କେତେ ଆପଣ ସମ୍ମାନ ଦିଅନ୍ତି। ଉଠିଲା ବୋଲି ଆଜି କିଛିଟା କରିବେ। ସେ ଯେଉଁ ଟେନିସ୍ କୋର୍ଟ ନେଇକି ତାଙ୍କ ଜୟନ୍ତୀ ପାଳନ କଲା। ଗରିବରେ ଆପଣମାନେ ବହୁତ ଆଗରେ। 11 ବର୍ଷ ଦିଲ୍ଲୀ ସରକାର 12 ବର୍ଷ ପୁରିବାକୁ ଯାଉଛି। ନଗଡ଼ା ଠାରୁ ଆହୁରି ଭୟଙ୍କର କେମିଶଳା ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକରେ ଭୁତୁଳା ପଞ୍ଚାୟତର ଗାଁର ସବୁ ଶିଶୁ ଅପପୁଷ୍ଟି କବଳିତ। ଦେହ ଖରାପ ହେଲେ ଚେରମୂଳି ଚେଙ୍କ କାହିଁକି? ଚାଉଳ ଭତ୍ତା ପାଇଁ ପାହାଡ଼ ଜଙ୍ଗଲରେ 20 କିଲୋମିଟର ଯାତ୍ରା, ତାଙ୍କ ପାଖକୁ ପହଞ୍ଚେଇ ଦଉନ କାହିଁକି? ପାରିବାର ସରକାର କାହିଁକି? ଲୋକଙ୍କ ସରକାର, ଏ କଥାରେ ତୁମେ ଫେଲ ମାରୁଛ କାହିଁକି? ଶାଗ ମାଛ ଦରରେ ମୂଲ ଚାଲ ହେଉଛନ୍ତି ନବଜାତକ। ଦାରିଦ୍ର୍ୟର ପୁରୁଣା ଚିତ୍ର ଦେଖାଗଲାଣି ସବୁଆଡ଼େ। 200 ଟଙ୍କାରେ ନାତିକୁ ବିକିଦେଲେ, ଭୋକ ସହି ପାରୁନାହାନ୍ତି, ନାତିର ଦୁଃଖ ବି ଦେଖିପାରୁନାହାନ୍ତି ଏ ମୋରଡ଼ାରେ କାହିଁକି? ଜବାବ ରଖିବେ କାହିଁକି? ମାଣ୍ଡି ପକାରେ ଅନାହାର ପାଇଁ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ, ତାର କାରଣ ଏତେ ପର୍ଯ୍ୟନ୍ତ ଖୋଜି ବାହାରିଲେନି। ଗତକାଲି ପ୍ରଗତିବାଦୀରେ ଗୋଟେ ଆର୍ଟିକିଲ ବାହାର କରିଛନ୍ତି ବିରୂପାକ୍ଷ ତ୍ରିପାଠୀ, ପଢ଼ୁଥିଲେ। ସେ ଆର୍ଟିକିଲଟା ଦୟାକରି ପଢ଼ିବେ, ଆପଣଙ୍କର ଆଖି ଖୋଲିବ। ଯଦି ନ ପଢ଼ିବ ତାହେଲେ ଆପଣ ଓଡ଼ିଆ ଜାତି ପ୍ରତି ନିଶ୍ଚିତ ଭାବରେ କିଛି ଗୋଟେ ଭୁଲ ପଦକ୍ଷେପ ନେଉଛନ୍ତି, ତାକୁ ସୁଧାରିବ। ସୁଧାରିବନି କାହିଁକି? ତେଣୁକରି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ କୋଡ଼ିପସା ଗାଁର 4 ଅନାଥ ଶିଶୁ ପଡ଼ିଶା ଦୟାରେ ବଞ୍ଚୁଛନ୍ତି, ଭୋକ ବିଳାସ ଲେଖା ହେଇଛି ସେଥିରେ, ଜୁଆଙ୍ଗ ପିଲାଙ୍କ କଥା। ଏ କଥା ଆପଣମାନେ ଟିକେ ଦେଖିବେ। ମୁଁ ରେଭିନ୍ୟୁ ଡିପାର୍ଟମେଣ୍ଟର କଥା କହିବି। ଓଡ଼ିଶାର 4 ସୀମାନ୍ତ ଗାଁକୁ ଆନ୍ଧ୍ର ସିନ୍ଧି ଚିହ୍ନଟ, ଗାଁ ମୁଖିଆକୁ ଦିଆଯାଇଛି 1898 ମସିହାର ତମ୍ବା ପଟା। ଏଇଥିପାଇଁ କ'ଣ ପଦକ୍ଷେପ ନେଇଛ ତାର ଉତ୍ତର ରଖିବେ କାହିଁକି? ଖୋଜିଲେ ମିଳୁନି 49ଟି ଗାଁ। ସୁନ୍ଦରଗଡ଼ ଜିଲ୍ଲାର ଅନେକ ଗାଁ ଜନଶୂନ୍ୟ, ଖଣି ଖାଦାନରେ ବିସ୍ଥାପିତ ଅଧିକାଂଶ ଗ୍ରାମ, ଲୋକ ନାହାନ୍ତି, ମିଳିଛି ରାଜସ୍ୱ ମାନ୍ୟତା କାହିଁକି? ଏବଂ ବିକ୍ରି ହେବ ଆଉ ଏକ ଗାଁ 7 ମାଇଲ ପାରଳାଖେମୁଣ୍ଡି, 1.5 କୋଟି ଟଙ୍କା ଦେଇ ଗାଁ କିଣିନେଲେ ବାଞ୍ଜେରୀ ଗାଁ ପାରଳାଖେମୁଣ୍ଡି କାହିଁକି? ଏବଂ ପଞ୍ଚାୟତ ରାଜରେ ଏମାନେ କହିଲେ ଆମେ ସରକାର ଆସିବାର 6 ମାସ ଭିତରେ ପାଣି ଦେବୁ, ତାପରେ ଆଉ 6 ମାସ ନେଲେ, ଆଉ 6 ମାସ ନେଲେ, 1.5 ବର୍ଷ ଗଲା, ଏବେ ଘୋଷଣା କଲେ 27 ମସିହା। ଆମେ ପଚାରୁଛୁ କାହିଁକି ଘୁଞ୍ଚଉଛ କାହିଁକି? ଏବଂ ଆପଣଙ୍କର ପଇସା ଦେଉଛନ୍ତି ବ୍ଲକକୁ, ବଜେଟ୍ ଆଜି ପ୍ଲେସ୍ କରୁଛନ୍ତି, ପାସ୍ କରିବେ। ଆମେ ପଚାରୁଛୁ କାମ ଠପ୍ କାହିଁକି, ପଇସା ଖର୍ଚ୍ଚ ହେଉନି କାହିଁକି? କାହିଁକି ନା ଆପଣମାନଙ୍କ କର୍ମୀ କାମ ପାଉନାହାନ୍ତି ବୋଲିକି ଉତ୍ତର ଦେବେ। ସବୁ ବିଭାଗରେ କେବଳ ପଇସା ପଠେଇ ଦେଉଛନ୍ତି, ତଳେ କାମ ହେଉନି ନା ୟୁଟିଲାଇଜ ସାର୍ଟିଫିକେଟ୍ ଆସୁନି କାହିଁକି? ଆପଣଙ୍କ ମନ୍ତ୍ରୀ କହିଛନ୍ତି, ମନ୍ତ୍ରୀ କ'ଣ କହୁଛନ୍ତି ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ନାହିଁ ମୁଁ ଜାଣେନି। ମନ୍ତ୍ରୀ କହିଛନ୍ତି 2027 ମସିହା ପୂର୍ବରୁ ପଞ୍ଚାୟତ ଏବଂ ବ୍ଲକ ପୁନର୍ଗଠନ କରିବେ। ସେଇ କଥାକୁ ଆମେ ଅପେକ୍ଷା କରି ରହିଲୁ। ଯଦି ଦମ ଅଛି ତ ତାହେଲେ ନିଶ୍ଚିତ ଭାବରେ ଆପଣ କରିକି ଦେଖେଇବେ। ଏ କଥା ଆପଣଙ୍କୁ ଆହ୍ୱାନ ଦିଆହେଉଛି ଆଜି ଏଇ ସପ୍ଲିମେଣ୍ଟାରୀ ବଜେଟ୍ ପରିପ୍ରେକ୍ଷୀରେ। ଏବଂ ମୁଁ ଆପଣଙ୍କୁ କହି ରଖେ, କାହିଁକି ଓଡ଼ିଶାରେ ଯୋଗ୍ୟତା ଭିତ୍ତିକ ନିଯୁକ୍ତି ନାହିଁ? କାହିଁକି ମଣିଷ ଭିଟାମାଟି ଛାଡ଼ି ଦାଦନ ଯାଉଛି? ମହିଳାଙ୍କ ଉପରେ ଅତ୍ୟାଚାର ବଢୁଛି କାହିଁକି? ସାଇବର କ୍ରାଇମ୍, ସାଇବର ଫ୍ରଡ୍ ବଢ଼ି ଚାଲିଛି କାହିଁକି? କାହିଁକି ବୁଢ଼ାବୁଢ଼ୀ ବାପା ମାଙ୍କୁ ହତାଦର କରାଯାଉଛି? କୁଆଡ଼େ ଗଲା ତୁମ ଭତ୍ତା 3000 ଟଙ୍କା? ଏବେ ବି କାହିଁକି ଅପପୁଷ୍ଟି ରହିଯା ଟିକେ ଆସିଧା ଟିକେ ଗୋଟେ ରହିଯା। ଏବେ ବି କାହିଁକି ଅପପୁଷ୍ଟି, ମାଲ ନ୍ୟୁଟ୍ରିସନ ଶିକାର ଆମ ମଣିଷମାନେ? ଛୁଆଁଛୁତି ଭେଦଭାବ ଆଜି ବି କାହିଁକି? ଏ କଥା ବହୁତ ଖବରକାଗଜରେ ପ୍ରତ୍ୟେକ ଦିନ ବାହାରୁଛି। କୋଉଠି କିଏ ଅନ୍ୟ ଜାତିରେ ବାହା ହେଲେ କିଭଳି ପନିଶମେଣ୍ଟ ଦିଆଯାଉଛି। ଆମ ରାଜ୍ୟ କାହିଁକି ଋଣ ଭାରରେ ବୁଡ଼ି ଯାଉଛି? ସାମ୍ପ୍ରଦାୟିକ ସମ୍ପ୍ରୀତି ନଷ୍ଟ ହେଇ ଚାଲିଛି କାହିଁକି? ସବୁ ଟ୍ରକ୍ ଓନର ମାନେ ବର୍ତ୍ତମାନ ବର୍ବାଦ, ଦେବାଳିଆ ହେଇଗଲେଣି କାହିଁକି? ଆଉ 15 ଜଣ ଶିକ୍ଷକ ଟ୍ରାନ୍ସଫର କରିବାକୁ ଯୋଉ ଅର୍ଡରଟି କରିଥିଲ, ହାଇକୋର୍ଟରେ ସେଟା ଷ୍ଟ୍ରକ୍ ଡାଉନ୍ ହେଇଗଲା, ଖାରଜ ହେଇଗଲା କାହିଁକି? ଏବଂ ସେଇ ବାବଦରେ ଯେତେ ପଇସା, ଯେତେ ଟଙ୍କା ସବୁ ଶିକ୍ଷକମାନଙ୍କଠୁ ଆଦାୟ କଲ, ତାକୁ ଚଳୁ କଲ କାହିଁକି? ତାକୁ ଚଳୁ କଲ କାହିଁକି? ଆଉ ମୁଁ ଟିକେ ପଇସା କହିଦେଲି, ଟଙ୍କା କହିବା ଦରକାର ଥିଲା। ମୁଁ ପଚାରୁଛି, ଆପଣଙ୍କର ଡବଲ ଇଞ୍ଜିନ ସରକାର, କେନ୍ଦ୍ରରେ ଆପଣ ସରକାର ଅଛି, ସବୁ ପଦାର୍ଥ ଭେଜାଲ କାହିଁକି? ଯେତେବେଳେ ଆମେ ବିଦେଶର ସବୁ ଦେଶକୁ ଦେଖୁଛୁ, ସେଠି ଭେଜାଲ ମିଳେନି। ଆଜି ଭାରତ ବର୍ଷ ଦେଖୁଛୁ, ଅରିଜିନାଲ ମିଳୁନି କାହିଁକି? କାହିଁକି ଜୁଆ ସଟା ବଜାର ଅଧିକାରୁ ଅଧିକା ଚାଲିଛି? ନୂଆପଡ଼ା ନିର୍ବାଚନର ସଟା ବଜାର କଥା ମୁଁ ଜାଣିଛି, ତାକୁ ପରବର୍ତ୍ତୀ ସମୟରେ ଆସିବି। ଜୁଆ ସଟା ବଜାର ଚାଲିଛି କାହିଁକି? ଲୋକ ସର୍ବସ୍ୱାନ୍ତ ହେଉଛନ୍ତି କାହିଁକି? କାହିଁକି ଡ୍ରଗ୍ସ, ଚରସ, ହେରୋଇନ୍, ମାରିଜୁଆନ ସେବନ ବଢ଼ି ବଢ଼ି ଚାଲିଛି? କାହିଁକି ଗୁଜୁରାଟ, ମହାରାଷ୍ଟ୍ର ଉପକୂଳରେ ହଜାର ହଜାର କୋଟି ଟଙ୍କାର ଜବତ ହେଉଛି, କୋଉ ବାଟ ଆସୁଛି କାହିଁକି? କାହିଁକି ଆତ୍ମହତ୍ୟା ପ୍ରବଣ ବଢୁଛି ଭାରତବର୍ଷରେ? କାହିଁକି ଅବିଶ୍ୱାସର ବାତାବରଣ ବଢୁଛି? ବାୟୁ ପ୍ରଦୂଷଣ ହେଉଛି କାହିଁକି? ଶବ୍ଦ ପ୍ରଦୂଷଣ ହେଉଛି କାହିଁକି? ଜଳ ପ୍ରଦୂଷଣ ହେଉଛି କାହିଁକି? ପୃଥିବୀର 100ଟା ସହର ଭିତରୁ ଭାରତବର୍ଷର 64ଟା ସହର ହେଉଛି ଆପଣଙ୍କର ପ୍ରଦୂଷିତ ସହର କାହିଁକି? ବେକାରୀ ବଢୁଛି କାହିଁକି? ଦୁର୍ନୀତି ବଢୁଛି କାହିଁକି? ଦୁର୍ନୀତି ଅସ୍ଥିମଜ୍ଜାଗତ ହେଉଛି କାହିଁକି? ଦରଦାମ ଅବିରତ ଭାବରେ ବଢି ଚାଲିଛି କାହିଁକି? ଅନବରତ ପ୍ରକ୍ରିୟା ଭାବରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦରଦାମ ଅହେତୁକ ବୃଦ୍ଧି ହେଉଛି କାହିଁକି? ରକେଟ ବେଗରେ ବଢୁଛି ସୁନା ଆଉ ରୂପାର ଦାମ। 2014 ମସିହାରେ ମୋଦି ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସୁନା ଭରି ଥିଲା 28,000 ଟଙ୍କା, ଆଜି 11 ବର୍ଷ ପରେ 1,28,000 ଟଙ୍କା ହେଲା କାହିଁକି? କାହିଁକି କ୍ରୟ ଶକ୍ତି ବଢିନି ଗରିବ ଲୋକଙ୍କର, ମଧ୍ୟବିତ୍ତ ଶ୍ରେଣୀର? କାହିଁକି କ୍ରୟ ଶକ୍ତି ବଢୁନି ଗରିବ ଆଉ ମଧ୍ୟବିତ୍ତ ଶ୍ରେଣୀର? ଶିକ୍ଷାର ଘରୋଇକରଣ କାହିଁକି? କାହିଁକି ଭାରତର ଗୋଟେ ବି ୟୁନିଭର୍ସିଟି ୱାର୍ଲଡର 100ଟା ୟୁନିଭର୍ସିଟିରେ ଯାଉନି କାହିଁକି? ସ୍ୱାସ୍ଥ୍ୟର ଘରୋଇକରଣ କାହିଁକି? କାହିଁକି ସ୍ୱାସ୍ଥ୍ୟ ସେବା ଏତେ ମହଙ୍ଗା? କଣ ପାଇଁ ସ୍ୱାସ୍ଥ୍ୟ ସେବା ମହଙ୍ଗା? ଏବେ ବି କାହିଁକି ମାଲ ନ୍ୟୁଟ୍ରିସନ ଶିକାର ଆମ ମଣିଷମାନେ? କାହିଁକି ଆରବପତି ଉଚ୍ଚ ଉଚ୍ଚ ଧନୀ ଶ୍ରେଣୀର ନାଗରିକ ଦେଶ ଛାଡ଼ି ବାହାରକୁ ଯାଉଛନ୍ତି? ତାର ଉତ୍ତର ଦିଅ କାହିଁକି? କାହିଁକି ଟଙ୍କା ଦୁର୍ବଳ ହେଉଛି ଅନ୍ୟ ଦେଶର କରେନ୍ସି ସାଥିରେ? କାହିଁକି ଟଙ୍କା ଦୁର୍ବଳ ହେଉଛି ଡଲାର ତୁଳନାରେ? 1 ଡଲାର 90 ଟଙ୍କା କାହିଁକି? ଦେଶ କାହିଁକି ଋଣ ଭାରରେ ବୁଡ଼ି ଯାଉଛି? କାହିଁକି ଭୟର ବାତାବରଣ? କାହିଁକି ସ୍ୱାଧୀନତା ହରଉଛେ ଆମେ? 2014ରୁ ଆମେ ଦେଖି ଆସୁଛୁ, ଆମେରିକା ସାଥିରେ ବନ୍ଧୁ କରୁଥିଲ, ଅବକି ବାର ଟ୍ରମ୍ପ ସରକାର, ଭାଲୁ ସାଥିରେ ମୈତ୍ର ହେଲେ ରାମ୍ପୁଡ଼ା ଅବଶ୍ୟ ଖାଇବ ଭଲେ। ତେଣୁକରି ଏବେ ପୁଟିନ ଆସିଛନ୍ତି, ଦେଖାଯାଉ କଣ। ସତେ ଯେମିତି ଭାରତବର୍ଷ କେହି ଗସ୍ତ କରୁନଥିଲେ। ଏତେ ହାଇପ୍ କାହିଁକି? କରୋନା ବେଳେ ଶହେ ଶହେ ଶହ ଶହ କିଲୋମିଟର ଚଲେଇଲ, ରାସ୍ତାଘାଟ ବନ୍ଦ କଲ, ଜଳପଥ, ସ୍ଥଳପଥ, ଆକାଶପଥ। ଏବେ ଇଣ୍ଡିଗୋ କମ୍ପାନୀ ଆଗରେ ମୁଣ୍ଡ ନୁଆଇଲ କାହିଁକି? ଇଣ୍ଡିଗୋ ବ୍ଲାକମେଲ କରୁଛି, ତା ଆଗରେ ମୁଣ୍ଡ ନୁଆଉଛ, ଆକାଶ ପଥ ବନ୍ଦ ହେଇଯାଇଛି। ଆଉ ଡିମନିଟାଇଜେସନ କରିଥିଲ, ବିମୁଦ୍ରୀକରଣ, କଣ କହିଥିଲ ନା ଆତଙ୍କବାଦୀ ମୂଳପୋଛ କରିବୁ। ପୁଲୱାମା, ପହଲଗାମ, ଲାଲକିଲ୍ଲା ଘଟଣା ଜଣେଇ ଦଉଛି। ପେଟ୍ରୋଲ ଡିଜେଲ ଦର କାହିଁକି ବଢି କମିଲାନି କାହିଁକି? ଜିଡିପି ଗ୍ରୋଥ କଥା କହିଲ, ଆଇଏମଏଫ କହିଲା, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ, ଇଏ ହେଉଛି ସି ଗ୍ରେଡ୍। ଆହୁରି ଜିଏସଟି ସ୍ଲାବ କମିଲା, କିନ୍ତୁ ପ୍ରତ୍ୟେକ ସାମଗ୍ରୀର ବେସ୍ ପ୍ରାଇସ୍ ବଢିଲା, ବିଶେଷ କରି ମେଡିସିନର ଅହେତୁକ ଦରଦାମ ବଢିଲା। କାହିଁକି ଭାରତରେ ସ୍କୁଲ ଫି ବିଶ୍ୱର ଅନ୍ୟାନ୍ୟ ଯେତେ ସବୁ ଡେଭଲପ କଣ୍ଟ୍ରି ତା ଅପେକ୍ଷା ଅଧିକା? ତେଣୁକରି ଏଇ ଯୋଉ ନୋଟ୍ ଫର ଭୋଟ, ଏ ଫ୍ରିବିଜିକି ତ ଆପଣମାନେ ବିରୋଧ କରିଥିଲେ, ରାବିଡ଼ିକି ତ ଆପଣମାନେ ବିରୋଧ କରିଥିଲେ, ଫ୍ରିବିଜକୁ ଆପଣମାନେ ଦେଲେ କାହିଁକି? ଅଧିକାରୁ ଅଧିକା ଦଉଛନ୍ତି କଣ ପାଇଁ? ଆପଣ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କରୁଛନ୍ତି କି? ମୁଁ ପଚାରିବାକୁ ଚାହୁଁଛି, ଯଦି ଏସ୍ଆର କରୁଛ ତାହେଲେ ଯୋଉ 72 ଲକ୍ଷ ବିହାରରେ କାଟିଲ, ସେମାନେ ଭାରତୀୟ ଭୋଟ ଦେଇପାରିବେନି, କିନ୍ତୁ ଭାରତର ସବୁ ସୁବିଧା ନେବେ। ତା ପାଇଁ ବ୍ୟବସ୍ଥା ଭାରତବର୍ଷ କରୁଛ କ'ଣ? ତାର ଉତ୍ତର ରଖିବେ। ଏବଂ ଶେଷରେ ସାର୍, ଯେତିକି ଟାଇମ୍ ସେତିକି ଶେଷ କରିଦିଏ ସାର୍। ଦାଦନ ଶ୍ରମିକ ଉପରେ କହିକି ମୋର ବକ୍ତବ୍ୟ ଶେଷ କରି, କାହିଁକି ନା ଏତେ କଥା କହିବାକୁ ମୋତେ ଟିକେ ଏକ୍ସପ୍ରେସ୍ ୱେରେ ଯିବାକୁ ପଡ଼ିଲା। ଆମେ ଯେଉଁ ବିଜୁ ଏକ୍ସପ୍ରେସ୍ we କରିଥିଲେ ଆମର ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେଇ ଏକ୍ସପ୍ରେସ୍ we ଗାଡ଼ିଟା ଜୋର ଚଲେଇଲେ। ଆପଣ ପଟୋଲ କରିସାରିଲେଣି। ନିୟମକୁ ବେଖାତିର। ଗୋଟେ ମିନିଟ୍, ଲାଷ୍ଟ ଟିକେ ଶୁଣ, ଟିକେ ଧୈର୍ଯ୍ୟ ଧରିକି ବା ଭାଇ, ଗୋଟେ ମିନିଟ୍। ନିୟମକୁ ବେଖାତିରି ଦଲାଲ ସକ୍ରିୟ। ଗୋଆ ମୁହାଁ ଶ୍ରମିକ ମାନେ ଗୋଆ ମୁହାଁ ଶ୍ରମିକ ଚାଲାଣ ଆରମ୍ଭ। ସୁନ୍ଦରଗଡ଼ରେ 3ଟି ବସ୍ ଜବତ, 60ରୁ ଉର୍ଦ୍ଧ୍ୱ ଉଦ୍ଧାର। କାହିଁକି? ମହାତ୍ମା ଗାନ୍ଧୀ ନରେଗା ଯୋଜନା ରୋକି ପାରୁନି କି ଦାଦନ ସମସ୍ୟା? ଶବ ହେଇ ଫେରିଲେଣି 200ରୁ ଅଧିକା ଏଇ ବର୍ଷ। କେରଳରେ ଦାଦନ ଖଟୁଛନ୍ତି ବିଦ୍ୟାଳୟ ଟପର। ଆନ୍ଧ୍ର ପଥର ଖାଦାନରେ ଦୁର୍ଘଟଣା, 6 ଓଡ଼ିଆ ଶ୍ରମିକ ମୃତ। ଦାଦନ ଫାଶରୁ ମୁକୁଳି ପାରୁନି ଗଞ୍ଜାମ। ଏବେ ଟ୍ରେନ୍ ପଡ଼ିଲାଣି ଗଞ୍ଜାମରୁ ସୁରଟ। ଆସିକି କହିଥିଲେ ଆମେ ଚାକିରି ଏଇଠି ଦବୁ, ଟ୍ରେନ୍ ପକେଇ ଏଇଠୁ ବୋହିଲେ। ଇଏ ହେଉଛି ଆପଣଙ୍କ ସରକାର ବାହାବା। ଏବଂ 2 ବର୍ଷରେ ଗଲାଣି 54ରୁ ଅଧିକ ପ୍ରବାସୀ ଶ୍ରମିକଙ୍କ ଜୀବନ, ଯୋଉଟା ଗଞ୍ଜାମ ଜିଲ୍ଲାରେ। ନୂଆପଡ଼ା ନିର୍ବାଚନ ଶେଷ, ଖୋଜିଲେ ଲୋକ ମିଳିବେନି, ଦାଦନ ଚାଲିଲେ। ଏବଂ ଦାଦନ ଉପରେ ମୋର ଶେଷ କଥା ଏଠି କହି ଶେଷ କରିବି, ଟିକେ ଦୟାକରି ଶୁଣିବେ ଡେପୁଟି ସ୍ପିକର ମହୋଦୟ। ଆମ ଓଡ଼ଗାଁର ଜଣେ ପ୍ରଫୁଲ୍ଲ ମାଝୀ ବୋଲି ଜଣେ କବି, ସେ ଅତି ସୁନ୍ଦର କବିତାଟେ ଲେଖିଛନ୍ତି ଦାଦନମାନଙ୍କ ଉପରେ। ମୁଁ ଟିକେ ଆବୃତ୍ତି କରିବି, ମୋର ବକ୍ତବ୍ୟ ଶେଷ କରିବି। ଦାଦନର ଚିଠି ଏ ସରକାରକୁ। ଭାଇ ଟିକେ don't disturb. ମୁଁ ସେଇ 24 ବର୍ଷ କଥା ତମକୁ ପାଳିବାରେ କହିବ, ଆମ ଭଳି କାହିଁ କହିବ? ହଁ, ଟିକେ ଶୁଣିଦିଅ, ଶୁଣ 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 ଶୁଣ, ଟିକେ ଶୁଣନ୍ତୁ। ଆଖିରୁ ମୋ ଲୁହ ଝରେଇ ଗାଁଠୁ ରହିଲି ଦୂରେଇ, ଇଏ ହେଉଛି ଦାଦନ ଚିଠି ସାର୍। ଆଖିରୁ ମୋ ଲୁହ ଝରେଇ ଗାଁଠୁ ରହିଲି ଦୂରେଇ, ଦାଦନରେ ଥାଇ ପତର ଲେଖୁଛି ତୋ ପାଖକୁ ଲୋ ଗୁରେଇ। କ'ଣ ପତର ଲେଖିବି ସତେ କି ତୋ ମୁହଁ ଦେଖିବି, ଠାକୁରେ କରିବେ ଘରକୁ ଫେରି ତୋ ହାତ ରନ୍ଧା ପୁଣି ଚାଖିବି। ଭଲା ମୁଁ ଦାଦନ ଆସିଲି ଦୁଃଖ ଦରିଆରେ ଭାସିଲି, ମନା କରୁଥିଲୁ ତୋ କଥା ନ ମାନି ଧିକ୍ ମୁଁ ରେଳରେ ବସିଲି। ଏଠି ମୁଁ ତାଡ଼ୁଛି ମାଟିକି, ଭାତ ରୁଚୁନି ମୋ ପାଟିକି, ଦେହ ମୋର କଳା କାଠ ପଡ଼ିଲାଣି ଦିନ ରାତି ଖଟି ଖଟିକି। ପେଟରୁ କମୁଛି ଆହାର, କହ ଏଠି କିଏ କାହାର, ସରଦାର ଆମ ରକତ ପିଉଛି କହିଲେ ବସିବ ପାହାର। ଦାଦନ ଆସିବା ପାଇଁକି କହୁଥିଲୁ ନାଇଁ ନାଇଁ କି, କରଜ କରି ମୁଁ ଦାଦନ ଆସିଲି ଟଙ୍କା ଏଠୁ ନେବା ପାଇଁକି। ବାପା ଅଜା ଦିନେ ସାଗର ଡେଇଁ ଯାଇଥିଲେ ପରା ରେଙ୍ଗୁନୁ ଭୂଇଁ, ରେଙ୍ଗୁନୁ ଭୂଇଁରେ ହଙ୍ଗାମା ହେବାରୁ ଆସିଥିଲେ ଖସି ଜୀବନ ନେଇ। ରେଙ୍ଗୁନୁକୁ ପଡ଼ି ଗଲା କବାଟ, ଦାଦନକୁ ଏବେ ଫିଟିଛି ବାଟ। ଯୁଆଡ଼େ ଦେଖିବୁ ଓଡ଼ିଆ କୁଲିଲୋ ପେଟ ପାଇଁ କରୁ ଅଛନ୍ତି ନାଟ, କିଏ ସେ ବୁଝିବ ଆମରି ଦୁଃଖ, ସଭିଏଁ ତ ଏଠି ଉପର ମୁଖ। ଆମେ ଯେତେ ମଳି ମୁଣ୍ଡିଆ ମଣିଷ, ଆମ ଜୀବନରେ ନାହିଁ ଲୋ ସୁଖ। ଏଠି ସରଦାର କଲାଣି ବଙ୍କା, ସେଠି ସାହୁକାର ମାଗିବ ଟଙ୍କା। କେଉଁ କୂଳର ମୁଁ ହେବିଲୋ ଗୁରେଇ, ଭାବି ଭାବି ମନେ ବଢ଼ଇ ଶଙ୍କା। ପାଇଲେ ଚିଠି ତୁ ଗୁରେଇ, କାନ୍ଦିବୁନି ଲୁହ ଝରେଇ, ସୁନା କାନଫୁଲ ଯୋଡ଼ିକ ତୋହର କାନରୁ ଦେବୁଲୋ ଦୂରେଇ। କାନଫୁଲ ତୋର ବିକିବୁ, ଟଙ୍କା ଦେବୁ ଚିଠି ଲେଖିବୁ, ଟଙ୍କା ପାଇଲେ ମୁଁ ଘରକୁ ଫେରିବି, ସ୍ୱାମୀ ମୁହଁ ତେବେ ଦେଖିବୁ। ଡାକରେ ନଦେଲେ ତୁ ଟଙ୍କା, କରିବୁନୁ କେବେ ମନରେ ଶଙ୍କା, ପୋଛିଦେବୁ ତୋର ମଥାର ସିନ୍ଦୁର, କାଢ଼ିଦେବୁ ତୋର ହାତର ଶଙ୍ଖା। କରିବୁନୁ ବେଶୀ ରୋଦନ, ଦେଖିବୁ ଯେବେ ମୋ ମଲା ବଦନ, ସଅଳ ସଅଳ ଟଙ୍କା ପଠେଇବୁ, ରହିଲି ଇତି ତୋ ମଦନ। ଇଏ ହେଉଛି ଓଡ଼ିଶାର ବାସ୍ତବ ଚିତ୍ର। ଏଠି ଆମେ ସରକାରୀ ଦଳ ବିରୋଧୀ ଦଳ ହବୁନୁ। ବିରୋଧୀ ଦଳ ଯେତେବେଳେ ପ୍ରଶ୍ନ ଉଠାଏ, ତାତ୍ତ୍ୱିକ ପ୍ରଶ୍ନ, ଜନମାନସର ପ୍ରଶ୍ନ, ସେତେବେଳେ ସରକାର ଛାତି ଚଉଡ଼ା କରି ତାକୁ ଗ୍ରହଣ କରିବା ଦରକାର। ଏଠି ଆଲୋଚନା ହେବ ସେଇଭଳି ଭାବରେ। ଏଠି ଆଲୋଚନା ହେବନି ବ୍ୟକ୍ତିଗତ କୁତ୍ସା ରଟନାରେ, ଏଠି ଆଲୋଚନା ହେବନି କୌଣସି ବିଦ୍ୟାକୁ ଆଙ୍ଗୁଠି ଦେଖେଇବାରେ। ଆମେ ସମସ୍ତେ ଲଢୁଛେ ଓଡ଼ିଶାର ସ୍ୱାର୍ଥ ପାଇଁ। ସେଇଥିପାଇଁ ଆକୁଳ ନିବେଦନ ରହିବ ଏ ସରକାରଙ୍କ ପାଖରେ, ବିରୋଧୀ ଦଳ ଯେଉଁ କଥା ଦର୍ଶାଏ ତାକୁ ସହୃଦୟତା ସହକାରେ ଗ୍ରହଣ କରି ଯଦି କୋଉଠି ତ୍ରୁଟି ବିଚ୍ୟୁତି ଅଛି ତାକୁ ସୁଧାର ଆଣିବା ପାଇଁ ଏତିକି ମୋର ଆପଣମାନଙ୍କୁ ନିବେଦନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।